ସୁଭଦ୍ରା ଯୋଜନାରେ ମିଲବାକେ ଯାଉଛେ 5 ନମ୍ବର କିସ୍ତି। ଆପଣମାନେ ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍, ଆପଣମାନେ ଯଦି ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍ ବେଲେ ଆପଣମାନେ ବି 5 ନମ୍ବର କିସ୍ତି ପାଇବାକେ ଯାଉଛନ୍। ଆଉ ଆପଣମାନେ ତ ଜାଣି ସାରିଛନ୍, ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ନୂଆ କରି ଆବେଦନ କରିଛନ୍, ଯେନ୍ମାନେ ଗୋଟେ ବି କିସ୍ତି ନାଇଁ ପାଇ, ସେମାନଙ୍କୁ ଏକାଥରକେ ପାଞ୍ଚଟା କିସ୍ତିର 25,000 ଟଙ୍କା ମିଲବାକେ ଯାଉଛେ। ଆଉ ଯେନ୍ମାନେ 4 ନମ୍ବର ପାଇଛନ୍, ସେମାନଙ୍କୁ ଗୋଟେ କିସ୍ତି ମିଲବା, 5 ନମ୍ବର କିସ୍ତି 5,000 ଟଙ୍କା। ଆଉ ଯେନ୍ମାନେ ଗୋଟେ କିସ୍ତି, ଦୁଇ କିସ୍ତି ପାଇଛନ୍, ତାଙ୍କର ଯାହା କିସ୍ତି ବାକି ଅଛେ ସବୁ ଏକାଥରକେ ମିଲବାକେ ଯାଉଛେ। ସେମାନଙ୍କରଟା କାହାକେ ଦୁଇ କିସ୍ତି ଆସବା, କାହାକେ ତିନ୍ କିସ୍ତି ଆସବା, କାହାକେ ଗୋଟେ କିସ୍ତି ଆସବା, ତ କାହାକେ 5 ନମ୍ବର କିସ୍ତି ଆସବାକେ ଯାଉଛେ। ଯାହାରଟା ଯେନ୍ତା ବାକି ଅଛେ, ସେନ୍ତା ପଇସା ମିଲବାକେ ଯାଉଛେ। ତ ଆପଣମାନେ ବହୁତରୁ ବହୁତ ଜଲ୍ଦି ପାଇବାକେ ଯାଉଛନ୍। ହେଲେ ସୁଭଦ୍ରା ଯୋଜନାର ଗୋଟେ ଅପଡେଟ୍ ଅଛେ। ଦେଖୁନ୍ ଯେ ସରକାର ଭେରିଫିକେସନ୍ କରୁଛନ୍, ଇନକ୍ୱାରି କରୁଛନ୍ ଯେ ଯେନ୍ମାନଙ୍କର ସବୁ ଠିକ୍ଠାକ୍ ରହେବା, ଯେନ୍ମାନେ ଯୋଗ୍ୟ ବାହାରିବେ, ସେମାନଙ୍କର ପାଖେ ହିଁ ପଇସା ଆସବା, ଆଉ ଯେନ୍ମାନେ ଅଯୋଗ୍ୟ ବାହାରିବେ, ସେମାନଙ୍କର ପାଖେ ପଇସା ନେଇ ଆସେ। ତ ସେଥିଲାଗି ଆପଣମାନେ ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି ଆଜିରୁ ଆଜି ହିଁ ଆପଣମାନେ ଚେକ୍ କରୁନ୍ ଯେ ଆପଣଙ୍କର ଡକୁମେଣ୍ଟସ୍ ମାନେ ସବୁ ଠିକ୍ ଅଛେ କି ନାଇଁନ, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଠିକ୍ ଅଛେ କି ନାଇଁନ। ଆପଣ ଯଦି ଅଯୋଗ୍ୟ ବାହାରିବେ, ଆପଣଙ୍କରଟା କଟିଯିବା, ଆପଣଙ୍କର ପଇସା ନେଇ ଆସେ। ଆଉ ଯଦି ଆପଣମାନେ ଯୋଗ୍ୟ ବାହାରିବେ, ଯୋଗ୍ୟ ବାହାରିଲେ ଆପଣଙ୍କର ପଇସା ଆସବା। ସେଥିର୍ ଭିତରେ ଆପଣଙ୍କର ଖାତାରେ DBT ଆଉ ଆପଣଙ୍କର KYC complete ଥିବାର କଥା। ଯଦି KYC complete ନାଇଁ ଥିବା ଆଉ ଯଦି ଆପଣଙ୍କର ଖାତାରେ DBT ନାଇଁ ଥିବା ବେଲେ ଆପଣଙ୍କର ପଇସା ଯୋଗ୍ୟ ଥିଲେ ବି ଆପଣ ପଇସା ପାଇ ନାଇଁ ପାରନ୍, ଅଟକି ଯିବା। ତ ସେଥିଲାଗି ଯେତେ ଜଲ୍ଦି ପାରୁଛନ୍ ଆପଣମାନେ ଆଜି ରାତିରୁ ରାତି ସୁଦ୍ଧା ଆପଣମାନେ ଚେକ୍ କରିଦଉନ୍। କାଁ ଯେ ବୋଲେ ଦେଖୁନ୍, ଏବେ ଯେନ୍ଟାକି ସରକାର ଇନକ୍ୱାରି କରୁଛନ୍, ଭେରିଫିକେସନ୍ କରୁଛନ୍ ଯେ କେନ୍ମାନେ ଯୋଗ୍ୟ ବାହାରିବେ, କେନ୍ମାନେ ଅଯୋଗ୍ୟ ବାହାରିବେ, କେନ୍ମାନଙ୍କର ଖାତା ଠିକ୍ ଅଛେ, କେନ୍ମାନଙ୍କର ଖାତା ଠିକ୍ ନାଇଁନ, ଯେନ୍ଟାକି ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିରେ ସରକାର ପଇସା ଦେବା ଲାଗି ଯାଉଛନ୍। 28 ତାରିଖ ଦିନ ଆପଣମାନେ ପଇସା ପାଇବାକେ ଯାଉଛନ୍। ତ ସେଥିଲାଗି ଆପଣମାନେ ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି ଆପଣଙ୍କର ଖାତା ଚେକ୍ କରିଦଉନ୍, DBT ଅଛି କି ନାଇଁନ, KYC ଅଛି କି ନାଇଁନ। ଯଦି DBT ଅଛି, ଆପଣମାନେ ପଇସା ପାଇବେ। ଯଦି DBT ନାଇଁନ, ଆପଣମାନେ ପଇସା ପାଇ ନି ପାରନ୍। ତ କେନ୍ତା କରି ଚେକ୍ କରବେ, ଚାଲୁନ୍ ମୁଇଁ ଆପଣମାନଙ୍କୁ ବତେଇ ଦଉଛେ। ଦେଖୁନ୍, ସେଥିଲାଗି ଆପଣମାନେ କାଁ କରବେ, ମୋବାଇଲକେ ଯିବେ। ମୋବାଇଲ ଗଲା ପରେ ଆମେ କାଁ କର୍ମା, କ୍ରୋମ୍ ବ୍ରାଉଜରକେ ଯିମା। କ୍ରୋମ୍ ବ୍ରାଉଜରକେ ଗଲା ପରେ ଆମେ ସର୍ଚ୍ଚ ବକ୍ସରେ ଲେଖିଦେମା NPCI। NPCI ଲେଖିକରି ସର୍ଚ୍ଚ କର୍ମା। ଏଇଭଳିଆ ଇଣ୍ଟରଫେସ୍ ଆସବା। ପହଲା ଇଣ୍ଟରଫେସ୍ ଉପରେ ଆମେ କ୍ଲିକ୍ କର୍ମା। ପହଲା ଇଣ୍ଟରଫେସ୍ ଉପରେ ଯେତେବେଳେ ଆମେ କ୍ଲିକ୍ କରିଦେଉଛୁ, ଆମର ପାଖେ ଗୋଟେ ଅପସନ୍ଟା ଶୋ ହେଇଯିବା। ଏଇଭଳିଆ ଯେନ୍ଟାକି ଆପଣଙ୍କର ପାଖେ ଅପସନ୍ ଆସବା, ଟିକେ ୱେଟ୍ କରବେ। ଏବେ ତ NPCIର ୱେବସାଇଟ୍ଟା ଯେନ୍ଟାକି ସର୍ଭର ଡାଉନ୍ ଅଛେ, ନାଇଁ କାମ ଦେବାର। ଆପଣମାନେ ଚେକ୍ କରୁନ୍ ସବୁବେଲେ NPCIରେ ଯାଇକରି। ଯଦି ନାଇଁ ଜାନୁଛନ୍, ଆମର ଭିଡ଼ିଓଟା ବି ଅଛେ, ଆପଣମାନେ ଦେଖିଦଉନ୍। ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି ଆପଣମାନେ ଚେକ୍ କରୁନ୍। ଯଦି ଆପଣଙ୍କର DBT ଠିକ୍ ରହେବା, KYC ଯଦି ଠିକ୍ ରହେବା, ଆପଣଙ୍କର ପଇସା ଆସବା, ନାଇଁ ତ ଆପଣଙ୍କର ପଇସା ନାଇଁ ଆସେ। ଆପଣମାନେ ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି ଆପଣମାନେ ଚେକ୍ କରୁନ୍। ଦେଖୁନ୍, ଆପଣମାନେ ମୋବାଇଲକେ ଯାଉନ୍। ମୋବାଇଲ ଗଲା ପରେ ଏଇଭଳିଆ ଲେଖିଦଉନ୍, UIDAI ଲେଖୁନ୍। UIDAI ଲେଖିକରି ଆପଣମାନେ ସର୍ଚ୍ଚ କରୁନ୍। ଦେଖୁନ୍, ଆମେ ଯେତେବେଳେ ସର୍ଚ୍ଚ କରିଦେଉଛୁ, ଆମର ପାଖେ ଭଳିଆ ଇଣ୍ଟରଫେସ୍ଟା ଓପନ୍ ହେଇଯାଉଛେ। ପହଲା ଯେନ୍ଟାକି ଆମକୁ ଇନ ଇଂଲିଶ, ହିନ୍ଦୀ, ତାମିଲ, ଯେନ୍ଟା ବାଂଲା ଲେଖା ହେଇଛେ, ଆମେ ଇନ ଯେନ୍ଟାକି ଗୁଜୁରାତି ଲେଖା ହେଇଛେ, ଓଡ଼ିଆ ଲେଖା ହେଇଛେ। ତ ଆମକୁ ଇନ ପହଲା କହେବା କି ଲାଙ୍ଗୁଏଜ୍ ସିଲେକ୍ଟ କରବା ଲାଗି। ଆମେ ପହଲା ଲାଙ୍ଗୁଏଜ୍ ସିଲେକ୍ଟ କର୍ମା। ଲାଙ୍ଗୁଏଜ୍ ସିଲେକ୍ଟ କରବା ଲାଗି ଆମେ ଇନ ଯେନ୍ଟାକି ଇଂଲିଶ ଅଛେ, ଆମେ ଇଂଲିଶ ଉପରେ ଟଚ୍ କରିଦେମା। ତ ଚାଲୁନ୍, ଇଂଲିଶ ଉପରେ ଟଚ୍ କର୍ମା। ଇଂଲିଶ ଉପରେ ଯେତେବେଳେ ଟଚ୍ କରିଦେମା, ଆମର ଲାଙ୍ଗୁଏଜଟା ସିଲେକ୍ଟ ହେଇଯିବା। ଇଂଲିଶ ଉପରେ ଟଚ୍ କଲା ପରେ ଦେଖୁନ୍, ଏଭଳିଆ ଅପସନ୍ ଆସିଯିବା। ଏଭଳିଆ ଅପସନ୍ ଆସିଲା ପରେ ଆମେ ଟିକେ ତଲକେ ତଲ, ତଲକେ ତଲ ଯିମା। ତଲକେ ତଲ ଯେତେବେଲେ ଯାଉଛୁଁ, ଇ ଜାଗାରେ ଲେଖା ଆସବା, ଦେଖିପାରୁଥିବେ ଆପଣମାନେ, ଚେକ୍ ଆଧାର ଷ୍ଟାଟସ୍ ଲେଖା ହେଇଛେ। ଏ ଜାଗାରେ ଦେଖିପାରୁଛନ୍ ଆପଣମାନେ। ଚେକ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିଦଉନ୍। ଆମେ ଚେକ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କର୍ମା। ଚେକ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଦେଖୁନ୍, ଏଭଳିଆ ଇଣ୍ଟରଫେସ୍ ଖୁଲବା। ଟିକେ ଆମେ ୱେଟ୍ କର୍ମା। ଦେଖୁନ୍, ଚେକ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଭଳିଆ ଯେତେବେଳେ ଆସିଯିବା ଅପସନ୍ ମାନେ, ଆମେ ତଲକେ ତଲ ଯିମା। ତଲକେ ତଲ ଯେତେବେଳେ ଯାଉଛୁ, ଏ ଜାଗାରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ବୋଲିକି ଲେଖା ଆସବା। ଆମେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ ଟଚ୍ କର୍ମା। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ ଯେତେବେଳେ ଟଚ୍ କରିଦେଉଛୁ, ଆମର ପାଖେ ଏଭଳିଆ ସବୁ ଅପସନ୍ ଆସିଯିବା। ଏ ଜାଗାରେ ଆମର ଆଧାର ନମ୍ବର ମାଗବା, ତ ଇନ ଆମ ଆଧାର ନମ୍ବର ଦେଇଦେମା। ଆଧାର ନମ୍ବରଟା ଦେଇ ସାରିଲା ପରେ ଦେଖୁନ୍, ଏ ଜାଗାରେ କ୍ୟାପଚା କୋଡ଼୍ ଯେନ୍ଟା ଥିବା, ଆମେ କ୍ୟାପଚା କୋଡ଼୍ଟାକେ ଏଇ ଜାଗାରେ ଦେଇଦେମା। କ୍ୟାପଚା କୋଡ଼୍ଟା ଫିଲ୍ଅପ୍ କରିଦେମା। କ୍ୟାପଚା କୋଡ଼୍ଟାକେ ଫିଲ୍ଅପ୍ କରିଦେଇ ସାରିଲା ପରେ ଏ ଜାଗାରେ ଆମେ କାଁ କର୍ମା, ଦେଖୁନ୍, ଲଗ୍ଇନ୍ ୱିଥ୍ OTP ଲେଖା ହେଇଛେ, ଇନ ଟଚ୍ କର୍ମା। ଇନ ଟଚ୍ କଲା ପରେ ଆମର ମୋବାଇଲ ନମ୍ବରକେ ଗୋଟେ OTP ଆସବା। ଯେନ୍ ମୋବାଇଲ ନମ୍ବରଟା ଆମର ଆଧାର କାର୍ଡ଼ରେ ଲଗ୍ଇନ୍ ଅଛେ, ଏଡ୍ ଅଛେ, ସେ ମୋବାଇଲ ନମ୍ବରକେ ଗୋଟେ OTP ଆସବା। ଦେଖିପାରୁଥିବେ, OTPଟାକେ ଆପଣମାନେ ଏଇ ଜାଗାରେ ଦେଇଦେବେ। ଦେଖୁନ୍, OTPଟା ବି ଆସି ସାରିଛେ, OTPଟାକେ ଆମେ ଦେଇଦେମା। ଦେଖୁନ୍, OTPଟା ଏଇଭଳିଆ ଆମେ ଦେଇଦେମା। OTPଟା ଦେଇ ସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କର୍ମା। ଲଗ୍ଇନ୍ ଉପରେ ଯେତେବେଳେ କ୍ଲିକ୍ କରିଦେଉଛୁ, ଆମର DBTଟା ଏଇ ଜାଗାରେ ଓପନ୍ ହେଇଯିବା। ଦେଖିପାରୁଥିବେ, ଏଇଭଳିଆ ଫେର୍ ଅପସନ୍ ଆସବା। ତ ଆମେ କାଁ କର୍ମା, ଫେର୍ ଥରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ ଟଚ୍ କର୍ମା। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ ଟଚ୍ କଲା ପରେ ଆମର ପାଖେ ଏଇଭଳିଆ ଯେନ୍ଟାକି ଅପସନ୍ ଆସିଯିବା। ଦେଖିପାରୁଥିବେ, ଇନ ଯେନ୍ଟାକି ଲେଖା ହେଇଛେ, ଦେଖିପାରୁଥିବେ, ପହିଲା ଆପଣଙ୍କର ଆଧାର ନମ୍ବର ଚାରିଟା ଶୋ ହେଇଯିବା ଉପରେ ଉପରେ। ତାପରେ ଆପଣଙ୍କର ରହେବା ଇନ ବ୍ୟାଙ୍କର ନାଁ ରହେବା, କେନ୍ ବ୍ୟାଙ୍କରେ ଆପଣଙ୍କର ଲିଙ୍କ ରହୁଛେ, DBT ରହୁଛେ। ତାପରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଇନ ଆକ୍ଟିଭ୍ ଲେଖବା।
ଇ ଭଳିଆ ଯଦି ଆପଣଙ୍କର ଆକ୍ଟିଭ୍ ଲେଖୁଛେ ବେଲେ ଆପଣମାନେ ଜାନବେ ଆପଣଙ୍କର ପଇସା ଆସବା, ନାଇଁ ତ ଆପଣଙ୍କର ପଇସା ନାଇଁ ଆସେ। ଠିକ୍ ଅଛି, ଆପଣମାନେ ଏଇଭଳିଆ ଚେକ୍ କରୁନ୍। ଯଦି ଆପଣଙ୍କର ଠିକ୍ ଅଛି, ଆପଣମାନେ ନିହାତି ଭାବେ ଯେନ୍ଟାକି ରାକ୍ଷୀ ପୂର୍ଣ୍ଣିମା ଦିନ ପଇସା ପାଇବାକେ ଯାଉଛନ୍। ଯଦି ନୂଆ ହିତାଧିକାରୀ ଅଛନ୍, ଆପଣମାନେ ଏକାଥରକେ ପାଞ୍ଚଟା କିସ୍ତି ପାଇବେ 25,000 ଟଙ୍କା। ଯଦି ଆପଣମାନେ ଗୋଟେ ଦୁଇଟା ପାଇଛନ୍, ବାକି କିସ୍ତି ପାଇଯିବେ। ଆର୍ 4 ନମ୍ବର ଯଦି ପାଇଛନ୍ ବେଲେ ଆପଣମାନେ 5 ନମ୍ବର କିସ୍ତି ପାଇବେ। ଠିକ୍ ଅଛି, ଆପଣମାନେ ବି ଆପଣଙ୍କର ମୋବାଇଲରେ ଏଇଭଳିଆ ଚେକ୍ କରୁନ୍।